କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ରୋଡ୍ ଶୋ କରିବା ସହିତ ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହି ରୋଡ୍ ଶୋରେ ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ନୀତେଶ ଗଙ୍ଗଦେବ, ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବାକୁ ସମ୍ବଲପୁର ଆସୁଥିବାରୁ ଲୋକଙ୍କ ମନରେ ଉତ୍ସାହ ଥିବା ଓ ବିଜେପିକୁ ବିପୁଳ ସମର୍ଥନ ମିଳୁଥିବା ଧର୍ମେନ୍ଦ୍ର କହିଛନ୍ତି।
ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ସକାଳେ ସମ୍ବଲପୁରରେ ବିରାଟ ଜନସମୁଦାୟକୁ ସମ୍ବୋଧିତ କରିବେ, ବିଜୟ ସଂକଳ୍ପ ସଭା କରିବେ। ସନ୍ଧ୍ୟାବେଳେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ବିଜୟ ସଂକଳ୍ପ ସମାବେଶ କରିବେ। ଓଡ଼ିଶାରେ ମୋଦି ଲହର ବହୁଛି। ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଆ ଲୋକମାନଙ୍କର ଅପାର ସ୍ନେହ, ଶ୍ରଦ୍ଧା ଆଉ ଭରସା ରହିଛି। ଏ ଭରସା ଏଥର ବଡ଼ ଭୋଟରେ ପରିଣତ ହେବ।